ଆମର ବହୁତ ସବସ୍କ୍ରାଇବର ଅଛନ୍ ଯାହାଙ୍କର କି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, କାହାର ଷ୍ଟାଟସ୍ ଚ୍ୟାନେଲ୍ ଅଛି, ମାନେ ସେମାନେ ସଙ୍କେ ନେଇକରି ଷ୍ଟାଟସ୍ ଭିଡ଼ିଓ ବନଉଛନ୍, ତ କାହାର ଟିକଟକ୍ ଚ୍ୟାନେଲ୍ ଅଛି, ସେମାନେ ଟିକଟକ୍ ଭିଡ଼ିଓ ମାନଙ୍କୁ ଡାଉନଲୋଡ଼ କରି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିଥିବେ, ନାଇଁ ତ ରିଲ୍ସର ଭିଡ଼ିଓ ମାନଙ୍କୁ ଡାଉନଲୋଡ଼ କରିକି ସେଟା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିଥିବେ ଓ ଭ୍ୟୁଜ୍ ବି ବଢ଼ିଆ ହେଉଥିବା, ବଟ୍ ସେମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜ୍ କରି ନାଇଁ ପାରିଥିବେ। ତ ଆପଣ ଏ ଭିଡ଼ିଓକୁ ନିଶ୍ଚୟ ଦେଖୁନ୍ ଓ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସିଓର ମନିଟାଇଜ୍ କରିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ ଓ କମେଣ୍ଟ ସେକ୍ସନ୍କେ ଯାଇକି ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ମାଇଣ୍ଡରେ କିଛି ବି ଯଦି କ୍ୱେଶ୍ଚିନ୍ ଅଛି ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଓପନ୍ କଲ, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ଡେଲି ରେଗୁଲାର ଭିଡ଼ିଓ ଛାଡ଼ିଲ, ଭିଡ଼ିଓ ଛାଡ଼ିଲା ପରେ ନିଜର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କଲ, ନିଜର କଣ୍ଟାକ୍ଟ ଯେତେ ଲୋକ ବି ଅଛନ୍ ସମସ୍ତଙ୍କୁ ଡେଲି ଡେଲି ସେୟାର କଲ। ସେୟାର କଲା ପରେ ଯେତେ ବି ଫୋନ୍ ପାଉଛ ସେ ଫୋନ୍କେ ଯାଇକି ନିଜର ଚ୍ୟାନେଲ୍କେ ସର୍ଚ୍ଚ କରି କରି ସେ ନିଜର ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲ। 100 ସବସ୍କ୍ରାଇବର ହେଲା, 200 ହେଲା, 300 ହେଲା, ଏମିତି କରି 1000 ସବସ୍କ୍ରାଇବର ତ ବି ପୁରା କରିଦେଲେ। ଓ 1000 ସବସ୍କ୍ରାଇବର ପୁରା କରବାଟା ଏତେ ସହଜ କଥା ନାହିଁ, ସେ ବହୁତ ହି ମୁସ୍କିଲ ହେ। ସେଟା ସେ ୟୁଜର ଏକା ଜାଣବା କି କେମିତି କରି 1000 ସବସ୍କ୍ରାଇବର ପୁରା କଲା, କେତେ ଟାଇମ୍ ଲାଗଲା, ସେ ହିଁ ଜାଣବା। 1000 ସବସ୍କ୍ରାଇବର ବି ଆହୁରି ଗୋଟେ ମୁସ୍କିଲ ଜିନିଷ ଅଛି, ଯେନ୍ଟାକି 4000 ଘଣ୍ଟା ୱାଚ୍ ଟାଇମ୍ ପୁରା କରବାଟା। ଧର 4000 ଘଣ୍ଟା ୱାଚ୍ ଟାଇମ୍ ବି ସେ ପୁରା କରିଦେଲା। 4000 ଘଣ୍ଟା ୱାଚ୍ ଟାଇମ୍ ପୁରା କରବାଟା ତ ବହୁତ ହି ମୁସ୍କିଲ ହେ, ବହୁତ ଟାଇମ୍ ଲାଗିଥିବା, ବହୁତ ଦିନ ୱେଟ୍ କରବାକେ ପଡ଼ିଥିବା। ଆଉ ଯେତେବେଳେ ତାର 1K subscriber ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଇଗଲା, ପୁରା ହେଲା ପରେ ସେ ମନିଟାଇଜେସନ୍ ଲାଗି ଆପ୍ଲାଏ କରିଦେଲା। ଆପ୍ଲାଏ କଲା ପରେ ସେ କିଛି ଦିନ ୱେଟ୍ କଲା। ୱେଟ୍ କଲା ପରେ ସିଆଡ଼ୁ ରିପ୍ଲାଏ ଆସିଲା ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇନାଇପାରେ ଓ ସେନେ ରିଜନ୍ରେ ରିୟୁଜ୍ କଣ୍ଟେଣ୍ଟ ବୋଲି ଲେଖିଦେଲା। ତାପରେ ଆପଣମାନେ ଜାଣିବେ ଯେ ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇନାଇପାରେ ବୋଲି, ଟିକଟକ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇନାଇପାରେ ବୋଲିକରି। ଏତ୍କି ଯେନ୍ ଟାଇମ୍ ଦେଇଥିଲେ, ଏତ୍କି ଟାଇମ୍ ଦେଲାଟା କିଛି ବି ଫାଇଦା ନାଇଁ ଦେଲା ବୋଲିକରି ବହୁତ ହି ଦୁଃଖ ଲାଗ୍ବା, ବହୁତ ହି ମନ ଦୁଃଖ ଲାଗ୍ବା, ବହୁତ ଡିମୋଟିଭେଟ୍ ବି ହେବେ। ଓ ଏତେ ଦୁଃଖ ଲାଗ୍ବା କି ବ୍ରେକଅପ୍ ହେଲେ ବି ଏତେ ଦୁଃଖ ନାଇଁ ଲାଗେ, ତାନୁ ବି ଅଧିକ ଦୁଃଖ ଲାଗ୍ବା। ଆପଣମାନେ ଡେଲି ଡେଲି ୟୁଟ୍ୟୁବ୍ରେ କାମ କରିବେ, ଆପଣଙ୍କୁ ଏକ ଟଙ୍କା ବି ଯଦି ନାଇଁ ମିଲବା ତ ଭାଇ ବହୁତ ହି ଦୁଃଖ ଲାଗ୍ବା। ଆଉ ଯଦି ଆପଣ ୟୁଟ୍ୟୁବ୍ରୁ ଯଦି ପଇସା କମାବାକୁ ଚାହୁଁଛନ୍, ସେଟା ବି ଷ୍ଟାଟସ୍ ଚ୍ୟାନେଲ୍ ଯଦି ଆପଣଙ୍କର ଅଛି, ତ ଆପଣଙ୍କୁ ପହଲା ତ ନିଜର କଣ୍ଟେଣ୍ଟକେ ଚେଞ୍ଜ କରବାକେ ପଡ଼ବା। ଆପଣଙ୍କୁ ଏମିତି କିଛି ଭିଡ଼ିଓ ବନାବାକେ ପଡ଼ବା ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇପାରବା, ଯଦି ଆପଣ ଅର୍ଣ୍ଣିଂ କରବାକେ ଚାହୁଁଛନ୍ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ଅର୍ଣ୍ଣିଂ କରବାକେ ନାଇଁ ଚାହବା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣ ଷ୍ଟାଟସ୍ ଭିଡ଼ିଓ ବନେଇକରି ନିଜର ଚ୍ୟାନେଲ୍ ଗ୍ରୋ କରିପାରିବେ। ଲକ୍ଷେ, 2 ଲାଖ, 3 ଲାଖ, 4 ଲାଖ ତକ ବି ଆପଣ ସବସ୍କ୍ରାଇବର ବଢ଼େଇ ପାରିବେ। ଆପଣଙ୍କର ଯଦି ଏବେ ଷ୍ଟାଟସ୍ ଚ୍ୟାନେଲ୍ ଅଛି, 400, 500, 600 ଯଦି ସବସ୍କ୍ରାଇବର ଅଛନ୍, ତ ଆପଣ ଏବେ ନିଜର ୟୁଟ୍ୟୁବ୍ ଚ୍ୟାନେଲର କଣ୍ଟେଣ୍ଟକେ ଚେଞ୍ଜ ନାଇଁ କରୁନ୍। ଯେତେବେଲେ ଆପଣଙ୍କର 1K କି 2K ଯଦି ସବସ୍କ୍ରାଇବର ହେଇଯିବା, ସେତେବେଲେ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲର କଣ୍ଟେଣ୍ଟକେ ଚେଞ୍ଜ କରିପାରିବେ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ 2K, 3K କି 4K ଯଦି କି 10K ବି ଯଦି ସବସ୍କ୍ରାଇବର ଅଛନ୍, ତ ଆପଣମାନେ ଯଦି ଅର୍ଣ୍ଣିଂ କରବାକେ ଚାହୁଁଛନ୍, ତ ଆପଣ ନିଜର କଣ୍ଟେଣ୍ଟକେ ଜଲ୍ଦି ଏକା ଚେଞ୍ଜ କରବା ଦରକାର। Because YouTube channel କେବେ ବି ମନିଟାଇଜ୍ ହେଇ ନାଇଁ ପାରେ, ଆପଣ କେବେ ବି ପଇସା ନାଇଁ କମାଇ ପାରନ୍, ତ ଆପଣଙ୍କୁ କଣ୍ଟେଣ୍ଟକେ ଚେଞ୍ଜ କରବାକେ ପଡ଼ବା। ୟୁଟ୍ୟୁବକେ ନାଇଁ ଲାଗେ ଯେ ଏଇଟା ଗୋଟେ ପରିଶ୍ରମ ଏ ବୋଲିକରି, ହେଥିର୍ଲାଗି ସେ ରିଜେକ୍ଟ କରିଦେସି। ତ ଆପଣଙ୍କୁ ନିଜର କଣ୍ଟେଣ୍ଟକେ ଚେଞ୍ଜ କରବାକେ ପଡ଼ବା, ଯେନ୍ତା କି ମନିଟାଇଜେସନ୍ ହେଇପାରବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ନିଜର ଷ୍ଟାଟସ୍ ଚ୍ୟାନେଲ୍ କି ଟିକଟକ୍ ଚ୍ୟାନେଲ୍ର ଯଦି କଣ୍ଟେଣ୍ଟ ଚେଞ୍ଜ କରିଦଉଛନ୍, ଅଲଗା କିଛି ଯଦି ଭିଡ଼ିଓ ବନଉଛନ୍, ତ ଫାଇଦା ବି ହେବା, ନୁକସାନ ବି ହେବା। ଫାଇଦା ବିଷୟରେ ବି ମୁଇଁ କହିବି ଆଉ ନୁକସାନ ବିଷୟରେ ବି କହିବି। ହେଥିର୍ଲାଗି ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରୁନ୍, ଯାହାଦ୍ୱାରା କି ଆପଣଙ୍କୁ ପ୍ରପର୍ ନଲେଜଟା ମିଳିଯିବା। କାଣା ନୁକସାନ ହେବା ସେ ଜିନିଷଟା ଜାଣବା ଦରକାର ହେ। ଫାଇଦା ତ ଜାଣବେ ଏକା, ବଟ୍ ନୁକସାନ ବି ଜାଣବା ଦରକାର ହେ। ଫାର୍ଷ୍ଟ ଆମେ ନୁକସାନ କଥା କମା। ନୁକସାନ 1 ହେଉଛି କି ଆପଣ ଯେତେବେଳେ ନିଜର ସବୁ କଣ୍ଟେଣ୍ଟକେ ଡିଲିଟ୍ କରିଦେବେ, ଡିଲିଟ୍ ତ କରବାକା ପଡ଼ବା ମନିଟାଇଜେସନ୍ ଲାଗି, ନିଜର ସବୁ ଯେତ୍କି ବି ଭିଡ଼ିଓ ଷ୍ଟାଟସ୍ ଭିଡ଼ିଓ ମାନେ ବନେଇଥିବେ କି ଟିକଟକ୍ ଭିଡ଼ିଓ ବନେଇଥିବେ, ସେ ସବୁକୁ ଡିଲିଟ୍ କରବାକେ ପଡ଼ବା। ଡିଲିଟ୍ କଲା ପରେ ଯେତ୍କି ବି ଆପଣଙ୍କ ୱାଚ୍ ଟାଇମ୍ କାଉଣ୍ଟ ହେଇଥିବା, ସେ ୱାଚ୍ ଟାଇମ୍ ପୁରା ଜିରୋ ହେଇଯିବା। ସବସ୍କ୍ରାଇବର ଯେତ୍କି ସେତ୍କି ରହିବା, ବଟ୍ ୱାଚ୍ ଟାଇମ୍ ପୁରା ଜିରୋ ହେଇଯିବ। ଆପଣ ଯେ ନୂଆ ଭିଡ଼ିଓଟା ବନଉଥିବେ ନିଜର କଣ୍ଟେଣ୍ଟ ଚେଞ୍ଜ କଲା ପରେ, ସେ ଭିଡ଼ିଓରୁ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ଥରେ ଦରକାର ପଡ଼ବା। ତ ଆପଣଙ୍କୁ ଜିରୋରୁ ଏକା ୱାଚ୍ ଟାଇମ୍ଟା ଷ୍ଟାର୍ଟ ହେବା। 2 ନମ୍ବର ନୁକସାନ ହେଉଛି, ଆପଣ ତ ନିଜ ଷ୍ଟାଟସ୍ ଚ୍ୟାନେଲ୍ ଲାଗି ଷ୍ଟାଟସ୍ ବାଲା ଏକା ଗୋଟେ ନେମ୍ଟା ଚୁଜ୍ କରିଥିବେ, ତ ଆପଣଙ୍କୁ ନେମ୍କେ ବି ଚେଞ୍ଜ କରବାକୁ ପଡ଼ବା, ମାନେ ନିଜର ଚ୍ୟାନେଲ୍ର ନାଁକେ ଚେଞ୍ଜ କରବାକୁ ପଡ଼ବା। ଚେଞ୍ଜ କଲା ପରେ ଯେତେବେଲେ ଆପଣ ଚେଞ୍ଜ କରିଦେବେ, ଚେଞ୍ଜ କଲା ପରେ ଯେତେବେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଶୋ ନାଇଁ କରେ, ବହୁତ ପରେ ଏକା ଶୋ କରବା, ମାନେ 10-15 ଦିନ କି 20 ଦିନ କି ମାସେ ବି ଲାଗିଯିବା ଶୋ କରବାର୍ ଲାଗି। ତ ପରେ ଏକା ଶୋ କରବା, ଏଇଟା ବି ହେଉଛି ଗୋଟେ ନୁକସାନ। ଆଉ 3 ନମ୍ବର ନୁକସାନ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ତ ଷ୍ଟାଟସ୍ ଭିଡ଼ିଓ ବନଉଥିବେ, ଆପଣଙ୍କର 2000, 3000, 4000 ବି ସବସ୍କ୍ରାଇବର ଥିବା, ଆଉ ଭ୍ୟୁ ଯାଉଥିବା 40,000, 50,000, 60,000 ଯାଉଥିବା। ଆଉ ଟେକ୍ ଚ୍ୟାନେଲ୍ ମିଲକେ ଏତ୍କି ନାଇଁ ଆସେ। ଦେଖ, ମୋରଟା ଦେଖ, 50,000 ପ୍ଲସ୍ ସବସ୍କ୍ରାଇବର ଅଛନ୍, ବଟ୍ 400 500 କା ଭ୍ୟୁ ଆଇସି, ଅଧିକ ନାଇଁ ଆସେ। ବଟ୍ ଷ୍ଟାଟସ୍ ଚ୍ୟାନେଲ୍ ମାନଙ୍କୁ ଅଧିକ ଭ୍ୟୁ ଆଇସି, ସବସ୍କ୍ରାଇବର ଯେତିକି ଥିସି ତାର 10 ଗୁଣା ବି ଭ୍ୟୁ ଆଇସି। କାରଣଟା ହେଲା ଯେନ୍ ସଙ୍ଗରେ ଆପଣମାନେ ବନାସନ୍ ସେ ସଙ୍ଗରେ ଦମ୍ ଥିସି, ତ ବହୁତ ଲୋକ ସର୍ଚ୍ଚ ବି କରୁଥିବେ ସେ ସଙ୍ଗକେ। ଆଉ ଯେନ୍ମାନେ ବି ଆପଣଙ୍କ ସବସ୍କ୍ରାଇବର ଥିବେ ସେମାନେ ବି ଡେଲି ଆପଣଙ୍କ ଷ୍ଟାଟସ୍ ଭିଡ଼ିଓକୁ ଦେଖୁଥିବେ। ଯେତେବେଳେ ଆପଣ ନିଜ ଷ୍ଟାଟସ୍ ଚ୍ୟାନେଲ୍ର କଣ୍ଟେଣ୍ଟଟା ଚେଞ୍ଜ କରିଦେବେ, ଷ୍ଟାଟସ୍ ଭିଡ଼ିଓରେ ଅଲଗା କେନ୍ସି ଯଦି ଭିଡ଼ିଓଟା ବନାବେ, ତ ଆପଣଙ୍କ ଭ୍ୟୁଟା ଟୋଟାଲି ନେଇ ଆସେ। ଆପଣଙ୍କର 1000, 2000, 5000 ସବସ୍କ୍ରାଇବର ଥାଇ କରି ବି ନୂଆ ଚ୍ୟାନେଲରେ ଯେତିକି ଭ୍ୟୁ ଆଇସି, 5-10 ଏକା ଭ୍ୟୁ ଆସବା, ତାନୁ ଅଧିକ ନେଇ ଆସେ। ଯଦି ଆପଣମାନେ ସେୟାର କରୁଛନ୍ ଭିଡ଼ିଓକେ ତ ଭ୍ୟୁ ଆସବା, ଯଦି ସେୟାର ନାଇଁ କରବେ ତ ଭ୍ୟୁଟା ନାଇଁ ଆସେ। କାରଣଟା ହେଲା ଆପଣଙ୍କ ଯେତିକି ବି ସବସ୍କ୍ରାଇବର ଅଛନ୍ ସେମାନଙ୍କ ଷ୍ଟାଟସ୍ ଭିଡ଼ିଓ ପସନ୍ଦ ଆଏ, ଆପଣ ଯେନ୍ ଭିଡ଼ିଓଟା ବନଉଛନ୍ ସେ ଭିଡ଼ିଓ ଆପଣଙ୍କୁ ପସନ୍ଦ ନାହିଁ। ତ ଷ୍ଟାଟସ୍ ଭିଡ଼ିଓ ଦେଖିକି ସେମାନେ ସବସ୍କ୍ରାଇବ୍ କରିଥିଲେ, ତ ସେଥିଲାଗି ସେମାନଙ୍କୁ ଷ୍ଟାଟସ୍ ଭିଡ଼ିଓ ପସନ୍ଦ ଆଉ ସେମାନେ ଦେଖୁଥିଲେ ବି। ଓ ଆପଣ ଯେନ୍ ଭିଡ଼ିଓଟା ଏବେ ବନାବେ ସେ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ବି ନେଇ ଆସେ, ତ ଭ୍ୟୁ ବହୁତ ହି କମ୍ ଆସବା। ଆଉ ଯେନ୍ ବି ଆପଣ ସବସ୍କ୍ରାଇବର ମାନେ ଥିବେ ସେମାନଙ୍କୁ ବି ଆପଣଙ୍କ ଭିଡ଼ିଓଟା ପସନ୍ଦ ନାଇଁ ଆସେ, ତ ସେମାନେ ଆପଣଙ୍କ ଭିଡ଼ିଓକେ ନେଇ ଦେଖ। ବଟ୍ ଯଦି ଆପଣମାନେ ଭଲ ଭିଡ଼ିଓ ବନଉଛନ୍, ଭଲ କଣ୍ଟେଣ୍ଟ ଯଦି ବନଉଛନ୍, ତ ଆପଣଙ୍କ ଭିଡ଼ିଓ ବି ବଢ଼ିଆ ଚାଲବା ଏକା। ଯଦି ଆପଣ ଟ୍ରେଣ୍ଡିଂ ଟପିକ୍ ଧରି ପାରୁଛନ୍ ତ ଆପଣଙ୍କ ଭ୍ୟୁ ବି ବଢ଼ିଆ ଯିବା ଏକା। ଚିନ୍ତା କରବାର କିଛି ନାଇଁ। ପହଲା ପହଲା ହେନ୍ତା ହେସି ନା, ଯେତେବେଳେ ଆପଣ ନିଜର କଣ୍ଟେଣ୍ଟକେ ଚେଞ୍ଜ କରିଦେବେ ତ ଭ୍ୟୁ ପୁରା ଡାଉନ୍ ହେଇଯାଇସି ଓ ପରେ ଧୀରେ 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 ଗ୍ରୋ କରବା। ଆପଣ ଯେତେବେଳେ କଣ୍ଟେଣ୍ଟ ଚେଞ୍ଜ କରିଦେବେ, ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବେ, ସେତେବେଳେ ଆପଣ ନୂଆ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଇଯିବେ ଓ ପୁରୁଣା ସବସ୍କ୍ରାଇବର ମାନଙ୍କୁ ଆପଣମାନେ ପାଶରି ଏକା ଦେବେ। ସେ ସବସ୍କ୍ରାଇବର ଖାଲି ଶୋ ହେଉଥିବା, ବାକି ତାର କିଛି କାମ ନାହିଁ ନା, ସେମାନେ ଭିଡ଼ିଓକେ ଆପଣଙ୍କୁ ଦେଖନ୍ ବି ନାହିଁ। ଆଉ ଯେନ୍ମାନେ ବି ଆପଣଙ୍କୁ ନୂଆ କରି ସବସ୍କ୍ରାଇବ୍ କରିବେ ସେମାନେ ଏକା ଆପଣଙ୍କ ଭିଡ଼ିଓକେ ଦେଖିବେ, ସେମାନେ ଏକା ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ କି ଯାହା ବି କରିବେ। ଏଇଟା ଥିଲା ତିନିଟା ନୁକସାନ ଯେନ୍ଟାକି ଆପଣଙ୍କୁ ଜାଣବା ଜରୁରୀ ହେ, ସେଥିଲାଗି ମୁଇଁ କହିଦେଲି। ଏବେ ଯିମା ଆମେ ଫାଇଦା ଆଡ଼କେ। ଫାଇଦାଟା ହେଉଛି ତ ଆପଣଙ୍କୁ ନୂଆ କରି ଚ୍ୟାନେଲ୍ ଓପନ୍ କରବାକେ ନାଇଁ ପଡ଼େ। ସେକେଣ୍ଡ ଫାଇଦାଟା ହେଉଛି କି ଆପଣମାନେ ଏକ୍ସପିରିଏନ୍ସ ପୁରା ପାଇଯାଇଛନ୍, କେମିତି କରି ଭିଡ଼ିଓ ଅପଲୋଡ଼ କରବା ଅଛି, କେମିତି କରି ଥମ୍ବନେଲ୍ ଲଗାବା ଅଛି, କେମିତି କରି ଥମ୍ବନେଲ୍ ବନାବା ଅଛି, ସେ ସବୁ ଜିନିଷ ଆପଣମାନେ ଆଗରୁ ଏକା ଜାଣି ସାରିଛନ୍। କାରଣ ଆପଣମାନେ ଷ୍ଟାଟସ୍ ଚ୍ୟାନେଲ୍ ବନେଇଛନ୍, ତ ଆପଣମାନେ ସବୁ କିଛି ଆଗରୁ ଏକା ଜାଣି ସାରିଥିବେ ନା, କେମିତି କରି ଅପଲୋଡ଼ କରବା ଅଛି, କେମିତି କଲେ ଭଲ ହେବା, କେମିତି କଲେ ଭ୍ୟୁ ଯିବା ବେଶୀ। ତ ଆପଣମାନେ ସେ ସବୁ ବିଷୟ ଆଗରୁ ଏକା ଜାଣିଥିବେ, କେମିତି କରି ଟ୍ୟାଗ୍ ଲଗାବା ଅଛି, କେମିତି କରି ହ୍ୟାଶଟ୍ୟାଗ୍ର ୟୁଜ୍ କରବା ଅଛି, ସେ ସବୁ ଆପଣମାନେ ଆଗରୁ ଏକା ଜାଣିଥିବେ। ଏଇଟା ହେଉଛି ଗୋଟେ ଫାଇଦା ଯେନ୍ଟାକି ନୂଆ ୟୁଟ୍ୟୁବର ମାନେ ଜାଣି ନାଇଁ ପାର। 3 ନମ୍ବର ଫାଇଦାଟା ହେଉଛି ଗୋଟେ ନୂଆ ୟୁଟ୍ୟୁବର ଲାଗି 1K subscriber ପୁରା କରବାଟା ଗୋଟେ ଟାର୍ଗେଟ୍ ଥିସି, ତ ଆପଣଙ୍କୁ ସେ ଚିନ୍ତା ବି ନାଇଁ ଥାଏ, because ଆପଣଙ୍କର 1K subscriber ଆଗରୁ ଏକା ଅଛି। ଆପଣଙ୍କର ୱାଚ୍ ଟାଇମ୍ ସିନା ଜିରୋ ହେଇଯିବା, ବଟ୍ ଆପଣଙ୍କ ସବସ୍କ୍ରାଇବର ଯେତେକେ ସେତେ ଏକା ଥିବା, ତ ସବସ୍କ୍ରାଇବର ଚିନ୍ତା ବି ଆପଣଙ୍କୁ ନାଇଁ ଥାଏ। ଏଇଟା ହେଉଛି ତିନିଟା ଫାଇଦା ଓ ତିନିଟା ନୁକସାନ। ତ ଆପଣଙ୍କୁ ଏଇସବୁ ଜିନିଷକେ ମାଇଣ୍ଡରେ ରଖିକରି ନିଜର ୟୁଟ୍ୟୁବ୍ ଚ୍ୟାନେଲର କଣ୍ଟେଣ୍ଟକେ ଚେଞ୍ଜ କରବାକେ ପଡ଼ବା। ବଟ୍ ଯଦି ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଅର୍ନିଂ କରବାକେ ନାଇଁ ଚାହବା, ତ ଆପଣ ନିଜର ଷ୍ଟାଟସ୍ ଚ୍ୟାନେଲ୍କେ ବି ଆପଣ ଗ୍ରୋ କରିପାରିବେ। କାଲକେ ଆମର ଏଇ ଚ୍ୟାନେଲ୍ରେ ଆଉ ଗୋଟେ ଭିଡ଼ିଓ ଆସବା, ଯେନ୍ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିବି କି ଆପଣଙ୍କୁ କେତେଟା ଭିଡ଼ିଓ ଦରକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜେସନ୍ କରବାର୍ ଲାଗି। ଯଦି ଆପଣ ଭଲ ଭିଡ଼ିଓ ବନଉଛନ୍ ତ ଆପଣଙ୍କୁ କେତେଟା ଭିଡ଼ିଓ ଦରକାର ପଡ଼ବା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି, ତ ଆପଣମାନେ ସେ ଭିଡ଼ିଓଟା ବି ଦେଖିପାରିବେ, ସେଟା ବହୁତ ହି ଇନଫର୍ମେଟିଭ୍ ରହିବା। ତ ଆପଣମାନେ ସେ ଭିଡ଼ିଓକୁ ବି ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍। ଆଉ ଯଦି ଆପଣ ସମ୍ବଲପୁରୀ ଭାଷାରେ ଏଇ ଟାଇପ୍ର ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଅଲଗା କେନ୍ସି ଚ୍ୟାନେଲ୍ ଦେଖିବାକୁ ନାଇଁ ମିଲେ, ସେଟା ବି ନିଜର ଭାଷାରେ। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।